ଟାଙ୍କି ଭୁଶୁଡ଼ି 5 ମୃତ, 2 ଆହତ। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଦୁର୍ଗୀ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆହତଙ୍କ ମଧ୍ୟରୁ ଜଣେ ଗୁରୁତରଙ୍କୁ ଖ୍ରୀଷ୍ଟିଆନ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଦୁର୍ଗୀ ଗାଁରେ ଜଣଙ୍କ ଘରେ ପାଇଖାନା କାର୍ଯ୍ୟ କରୁଥିବା ବେଳେ ସେଣ୍ଟ୍ରିଂ ଭୁଶୁଡ଼ି ପଡ଼ିବାରୁ ଏହି ଅଘଟଣ ଘଟିଛି।
ପାଇଖାନା ଟାଙ୍କି ଭୁଶୁଡ଼ି 5 ମୃତ, 2 ଆହତ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଦୁର୍ଗୀ ଗାଁରେ। ଗାଁର ଏମ୍ ସତ୍ୟନାରାୟଣଙ୍କର ଏକ ପାଇଖାନା କାମ ଚାଲିଥିଲା। ପାଇଖାନା ଟାଙ୍କି ସଟରିଂ କାମ ଚାଲିଥିବା ବେଳେ ଟାଙ୍କିର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଫଳରେ ସଟରିଂ ମଧ୍ୟ ଭୁଶୁଡ଼ି ଯାଇଥିଲା ଏବଂ ପାଇଖାନା ଭିତରେ ଥିବା 2 ଜଣ ଲୋକ ଚିତ୍କାର କରିବାରୁ ପାଖରେ ଖେଳୁଥିବା କିଛି ଲୋକ ସେମାନଙ୍କୁ ଉଦ୍ଧାର କରିବାକୁ ଟାଙ୍କି ଭିତରେ ପଶିଥିଲେ। ସେମାନେ ମଧ୍ୟ ଶ୍ୱାସରୁଦ୍ଧ ହୋଇପଡ଼ିଥିଲେ। ତୁରନ୍ତ ସେମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ସେଠାରେ 5 ଜଣଙ୍କୁ ମୃତ ଘୋଷଣା କରିଥିଲେ। ମୃତକମାନେ ହେଲେ ବଂଶୀଧର ପାତ୍ର, ପୂର୍ଣ୍ଣ ଟାକିରି, ସୂର୍ଯ୍ୟ ପାତ୍ର, ରଶ୍ମିତା ଉଲ୍ଲାକା ଓ ବୈରାଗୀ ଉଲ୍ଲକା। ଏହି ଘଟଣାରେ ଅନ୍ୟ 2 ଜଣ ଆହତ ହୋଇଥିଲେ। ଗୁରୁତର ଆହତ କାର୍ତ୍ତିକ ଗୌଡ଼ଙ୍କୁ ଖ୍ରୀଷ୍ଟିଆନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଆମର ଜୋଇଁ ପୂର୍ଣ୍ଣ ଲାଟ୍ରିନ୍ ଗାତରେ ପଡ଼ିଗଲା, ମରିଗଲା ବଇଲାରୁ ମୁଇଁ ବସେଇଥିଲି ଆଜ୍ଞା, ଦୋକାନ ପକେଇଥିଲି ଆଉ ଧାଇଁ ଧାଇଁ ଆସିଲି ସବୁ ଛାଡ଼ି ଦେଇ।
ପୁଅ ଗୋଟେ ଯାଇଥିଲା, ଲେବର କାମକୁ ଯାଇଥିଲା, ତାଙ୍କର ମିସ୍ତ୍ରୀ କାମକୁ ଯାଉଥିଲା। ତାଙ୍କେ ଦୁଇଟା ଝିଅ ଗୋଟେ ପୁଅ, ଛୋଟ ଛୋଟ ଅଛନ୍ତି। ତାଙ୍କେ କେମିତି ଚଳିବେ, କେମିତି ନାହିଁ? ସରକାର ତରଫରୁ ଆମେ ଯାହା କିଛି ଦେଲେ ଆମେ ଉନ୍ନତି ହେଇପାରିବ। ମୋତେ କିଏ ନାହାନ୍ତି ଶାଖା।
ଆଜି ଯେଉଁ ଦୁର୍ଗୀରେ ଯେଉଁ ଅଘଟଣ ଘଟିଛି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଗୋଟେ ଲାଟ୍ରିନ୍ ଟାଙ୍କିର ସେଣ୍ଟ୍ରିଂ ବାହାର କରିବାକୁ ଯାଇ 2 ଜଣ ଲେବର ସେ ଭିତରେ ଶ୍ୱାସରୁଦ୍ଧ ହୋଇ ଫସି ଯାଇଥିବାର ଜାଣି, ସେ ପାଖରେ ଭଲିବଲ ଖେଳୁଥିବା ଆଉ 3ଟି ପିଲା ତାଙ୍କୁ ଉଦ୍ଧାର କରିବାକୁ ଯାଇ ସେମାନଙ୍କର ବି ମୃତ୍ୟୁ ହେଇଛି।
ମୃତଦେହଗୁଡ଼ିକ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଦୁର୍ଗୀ ଓ ଲାଞ୍ଜି ଗାଁରେ ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକେ ସରକାରୀ ସହାୟତା ଦାବି କରି ମୃତଦେହଗୁଡ଼ିକୁ ରଖି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଗୁଣପୁର ଉପଜିଲ୍ଲାପାଳ, ସ୍ଥାନୀୟ ବିଧାୟକ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ମୃତ ବ୍ୟକ୍ତିଙ୍କ ପରିବାରକୁ ସମସ୍ତ ସରକାରୀ ସହାୟତା ଦିଆଯିବ ବୋଲି ଉପଜିଲ୍ଲାପାଳ ଘୋଷଣା କରିଛନ୍ତି।
ଅତ୍ୟନ୍ତ ଦୁଃଖଦ ଘଟଣା ଯେ 5 ଜଣଙ୍କର ମୃତ୍ୟୁ ହେଇଛି। ତାପରେ ଆମେ ଇମିଡ଼ିଏଟଲି ତାଙ୍କ ଫ୍ୟାମିଲିକୁ ରେଡ଼କ୍ରସ୍ ତରଫରୁ 10-10 ହଜାର ଟଙ୍କା ଆମେ ଦେବୁ। ତା ସହିତ ଯେଉଁ କ୍ରିୟାକର୍ମ କରିବା ପାଇଁ ହରିଶ୍ଚନ୍ଦ୍ର ଯୋଜନାରେ ବି 2-2 ହଜାର ଟଙ୍କା ଦିଆହେବ। ଏବଂ ଯେହେତୁ ତାଙ୍କର ପ୍ରାଇମେରୀ ବ୍ରେଡ୍ ୱିନର୍ ହେଇଥିବେ ସେମାନେ, ଯେହେତୁ ତାଙ୍କର ଡେଥ୍ ହେଇଗଲା, ଆମେ ଡକୁମେଣ୍ଟ ସବୁ ଆଣିକି ଇମିଡ଼ିଏଟଲି ଯେଉଁ ନ୍ୟାସନାଲ୍ ଫ୍ୟାମିଲି ବେନିଫିଟ୍ ସ୍କିମ୍ରେ 20,000 ଟଙ୍କା ମିଳିବା କଥା, ସେଇଟା ବି ଆମେ ପ୍ରୋଭାଇଡ଼ କରିବାକୁ ଜଲ୍ଦି ଟ୍ରାଏ
ଦୁର୍ଗୀର ଗୋଟେ ସେଫ୍ଟି ଟାଙ୍କି ଥିଲା। ସେ ସେଫ୍ଟି ଟାଙ୍କିର ତାଙ୍କର ସେଣ୍ଟ୍ରିଂ ଖୋଲିବା ପାଇଁ ଜଣେ ଜଣେ ତ ଓହ୍ଲେଇଥିଲେ। ଜଣଙ୍କ ପରେ ଜଣେ ସେମାନେ 6 ଜଣ ଓହ୍ଲେଇ ପଡ଼ିଥିଲେ। 6 ଜଣଙ୍କ ଭିତରୁ ସେନ୍ସଲେସ୍ ହେଇଗଲେ ସେମାନେ। ସେ ବିଷମକଟକ ଖ୍ରୀଷ୍ଟିଆନ ମେଡ଼ିକାଲ ଆଣିଥିଲେ। ସେମାନଙ୍କ ଭିତରୁ 5 ଜଣଙ୍କ ଡେଥ୍ ହେଇଗଲା।
ଘଟଣା ପରେ ଗୃହ ମାଲିକ ଘର ଓ ଦୋକାନ ବନ୍ଦ କରି ସପରିବାରେ ଫେରାର ହୋଇଯାଇଛି। ମୁନିଗୁଡ଼ାରୁ ଉମାକାନ୍ତ ନେମାଳପୁରୀଙ୍କ ସହ ବିଷମ କଟକରୁ ବିଭୂତି ଭୂଷଣ ନାୟକଙ୍କ ରିପୋର୍ଟ, MBC news.